ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଆଜି ହେବ ଶେଷକୃତ୍ୟ। ବିଧାୟକଙ୍କର ପାର୍ଥିବ ଶରୀରକୁ ଅନ୍ତିମ ଶୋଭାଯାତ୍ରାରେ ପଦ୍ମପୁର ରାଜଘାଟକୁ ନିଆଯିବ। ସେଠାରେ ଅନ୍ତିମ ସଂସ୍କାର କରାଯିବ। ଆଜି ସକାଳୁ ବିଜେଡିର ଅନେକ ବରିଷ୍ଠ ନେତା ପଦ୍ମପୁର ବିଧାୟକଙ୍କର ଶେଷ ଦର୍ଶନ କରିଥିଲେ। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରଦୀପ ପୁରୋହିତ, ମୁକେଶ ମହାଲିଙ୍ଗ, ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ରୀତା ସାହୁଙ୍କ ପ୍ରମୁଖ ଶେଷ ଦର୍ଶନ କରି ବିଜୟ ରଞ୍ଜନ ସିଂ ବରିହାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଗତକାଲି ବହୁ ସଂଖ୍ୟାରେ ସ୍ଥାନୀୟ ନେତା ଏବଂ ଜନତା ବିଧାୟକଙ୍କର ଶେଷ ଦର୍ଶନ କରିଥିଲେ। ରବିବାର ଭୁବନେଶ୍ୱର ଗୋଟିଏ ଘରୋଇ ହସ୍ପିଟାଲରେ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ପରଲୋକ ଘଟିଥିଲା। ଗତ କିଛିଦିନ ଧରି ଅସୁସ୍ଥତା କାରଣରୁ ଚିକିତ୍ସିତ ହେଉଥିଲେ ବିଧାୟକ।
ମୁଁ ଜଣେ ମୋର ଶୁଭେଚ୍ଛୁ, ତା ସାଙ୍ଗେ ସାଙ୍ଗେ ଗୋଟେ ମୋର ଫ୍ୟାମିଲି ଫ୍ରେଣ୍ଡ ତାଙ୍କୁ ହରେଇଛୁ। ତ ନିଶ୍ଚିତ ଭାବରେ ଏହା ପଦମପୁରବାସୀଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ନ୍ୟାୟର ଲଢ଼େଇ, ଯେଉଁଟାକି ଗନ୍ଧମାର୍ଦ୍ଦନଠୁ ନେଇକିରି ବିଡ଼ିପତ୍ତା ଶ୍ରମିକଠୁ ନେଇକିରି ବିଭିନ୍ନ ଇସ୍ୟୁରେ ଏ ଅଞ୍ଚଳର ଇସ୍ୟୁକୁ ବିଧାନସଭାରେ ରଖୁଥିଲେ ଏବଂ ବିଧାନସଭାରେ ମୁଁ ଯେତେବେଳେ ଇସ୍ୟୁ ଗୁଡ଼ା ଏବେ ବି ତାଙ୍କ ସହିତ ଆମେ ସେୟାର କରୁଥିଲୁ, ସେ ମୋତେ ତାଙ୍କର ମାର୍ଗଦର୍ଶନ ବି ଦେଉଥିଲେ। ନିଶ୍ଚିତ ଭାବରେ ମୋର ପର୍ସନାଲି ମୋ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ପଦ୍ମପୁରରୁ ସୋମେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୋମେଶ, ଜାଣିବା ପାଇଁ ଚାହିଁବୁ, ଆମେ ତ ଚିତ୍ରରେ ବି ଦେଖୁଛୁ ଯେ ଅନେକ ନେତା ବିଭିନ୍ନ ଦଳରୁ ଯାଇ ପହଞ୍ଚିଛନ୍ତି, ବରିଷ୍ଠ ନେତାମାନେ, ଏବଂ ଶେଷ ଦର୍ଶନ କରିଛନ୍ତି। କିଏ କିଏ ବର୍ତ୍ତମାନ ପର୍ଯ୍ୟନ୍ତ ଦର୍ଶନ କଲେଣି ଏବଂ ଶେଷକୃତ୍ୟକୁ ନେଇ ଆଜି କ'ଣ ସବୁ କାର୍ଯ୍ୟକ୍ରମ କେତେବେଳେ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତିକି ଆପଣ ଚିତ୍ରରେ ଦେଖିପାରୁଥିବେ, ଶେଷ ଦର୍ଶନ କରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ, ଦେବେଶ ଆଚାର୍ଯ୍ୟ ଆସି ଦର୍ଶନ କରିଥିଲେ। ବିଜେପି ନେତା ପ୍ରଦୀପ ପୁରୋହିତ ତଥା ମୁକେଶ ମହାଲିଙ୍ଗ ମଧ୍ୟ ଦର୍ଶନ କରିଛନ୍ତି ଏବଂ ବର୍ତ୍ତମାନ ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ଆସିଛନ୍ତି। ଶବାଧାରରେ ଶବର ଅନ୍ତିମ ଶୋଭାଯାତ୍ରା ଆରମ୍ଭ ହୋଇସାରିଛି। ପଦ୍ମପୁର ନଗର ପରିକ୍ରମା ଚାଲିଛି ଏବଂ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଲୋକ ଯାହାକି ଶବ ସାଙ୍ଗରେ ଯାଉଛନ୍ତି। ନେତା ବହୁତ ଥାନ୍ତି, କିନ୍ତୁ ଜନନେତା ଗୋଟିଏ ମାତ୍ର ହୁଏ, ଏଟା ଆଜି ପ୍ରମାଣିତ ହଉଛି ଏହି ଶୋଭାଯାତ୍ରାରେ, ଯାହାକି ବିଜୟ ରଞ୍ଜନ ସିଂ ବରିହାଙ୍କ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଲୋକ ଯାଉଛନ୍ତି ଏବଂ ଏମିତି ଗଳି କନ୍ଦି କୋଉଠି ନାହିଁ ଯୋଉଠିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉନି। ଲୋକେ ଗାଡି ଅଟକେଇ ଶ୍ରଦ୍ଧାଞ୍ଜଳି ଦଉଛନ୍ତି। ଶୋଭାଯାତ୍ରା ଚାଲିଛି ଏବଂ ଶୋଭାଯାତ୍ରା ଆଗକୁ ଯାଇ ପଦ୍ମପୁର ରାଜଘାଟରେ ପହଞ୍ଚିଲା ପରେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ସେଠି ସମ୍ପନ୍ନ କରାଯିବ ଏବଂ ଏନେଇ ବର୍ତ୍ତମାନ ଶୋଭାଯାତ୍ରା ଆରମ୍ଭ ହୋଇସାରିଛି ଏବଂ ପଦ୍ମପୁର ନଗରରେ ଶୋଭାଯାତ୍ରା ତାଙ୍କର ଚାଲିଛି।
ଶୋଭାଯାତ୍ରା ବର୍ତ୍ତମାନ ଚାଲିଛି ଏବଂ ଏଇ ଯେଉଁ ଅନ୍ତ୍ୟେଷ୍ଟିର କାର୍ଯ୍ୟକ୍ରମ ରହିଛି, କେତେବେଳେ ରହିଛି?
ଦେଖନ୍ତୁ, ଯେମିତିକି ବର୍ତ୍ତମାନ କିଛି ସମୟ ପରେ ଆଉ ଅଧଘଣ୍ଟାରୁ ଘଣ୍ଟା ଭିତରେ ପହଞ୍ଚିଯିବ ଶବ। ଯୋଉଠି ରାଜଘାଟରେ ଶବ ସତ୍କାର ହବାର ଅଛି ସେ ସ୍ଥାନକୁ ପହଞ୍ଚିଯିବ ଏବଂ ସେଠି ପହଞ୍ଚିଲା ପରେ ତାଙ୍କର ବିଧିବଦ୍ଧ ଭାବରେ ଯାହା ତାଙ୍କର ଯେମିତି ରୀତିନୀତି ରହେ, ସେ ପରମ୍ପରାଗତ ରୀତିନୀତି ହିସାବରେ ତାଙ୍କର ଶବ ସତ୍କାର କରାଯିବାର ସୂଚନା ରହିଛି।
କିଏ କିଏ ସାମିଲ ହେଇଛନ୍ତି ଅନ୍ତିମ ଶୋଭାଯାତ୍ରାରେ, ସୋମେଶ?
ଶୋଭାଯାତ୍ରାରେ ପଦ୍ମପୁର ନଗରର ଆବାଳ ବୃଦ୍ଧବନିତା ଜନସାଧାରଣଠୁ ନେଇ ଛୁଆଠୁ ବୁଢା ପର୍ଯ୍ୟନ୍ତ ଦେଖିବାକୁ ମିଳୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ ସହ ସ୍ଥାନୀୟ ନେତା ଏବଂ ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପଦ୍ମପୁର କାଉନସିଲର ସମସ୍ତ କାଉନସିଲର ତଥା ବିଭିନ୍ନ ନେତା ଆସି ଜଡିତ ରହିଛନ୍ତି।
ଠିକ ଅଛି, ବହୁତ ଧନ୍ୟବାଦ ସୋମେଶ ତମାମ ସୂଚନା ପାଇଁ। ସୋମେଶ ମହାନ୍ତି ପଦ୍ମପୁରରୁ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଅଧିକ ସୂଚନା ଦେଉଥିଲେ। ଏବେ ଅନ୍ତିମ ଶୋଭାଯାତ୍ରା ବାହାରୁଛି ଏବଂ ଆଜି ଶେଷକୃତ୍ୟର କାର୍ଯ୍ୟକ୍ରମ ରହିଛି ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର।